ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁମାନେ, ଆଜିର ଭିଡ଼ିଓଟି ବହୁତ ଜ୍ଞାନବର୍ଦ୍ଧକ ଅଟେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଯେଉଁ ଆପଣଙ୍କୁ ରଥଯାତ୍ରା ସମ୍ପର୍କରେ କହିବି, ରଥଯାତ୍ରା ଦିନ ଏମିତି 5ଟି ବୃକ୍ଷ ଅଛି, ଯେଉଁ ବୃକ୍ଷ ଉପରେ ଜଳ ଅର୍ପଣ କରିବା ଦ୍ୱାରା ବ୍ୟକ୍ତି କେବେ ବି ଦରିଦ୍ରତାର ସାମ୍ନା କରିନଥାଏ। ଏହି 5ଟି ବୃକ୍ଷକୁ ପଞ୍ଚଦେବତା କୁହାଯାଏ। ଏହି ପଞ୍ଚବୃକ୍ଷରେ କୌଣସି ବ୍ୟକ୍ତି ଯଦି ରଥଯାତ୍ରା ଦିନ ଜଳ ଅର୍ପଣ କରିଥାଏ, ତ ଏମିତି ବ୍ୟକ୍ତିଙ୍କୁ ସମସ୍ତ ସୁଖ ସୁବିଧା ପ୍ରାପ୍ତି ହୋଇଥାଏ। ତାପରେ ଆପଣଙ୍କୁ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ରଥଯାତ୍ରାକୁ ଆମର ହିନ୍ଦୁ ଧର୍ମରେ କାହିଁକି ଏତେ ମହତ୍ତ୍ୱ ଦିଆଯାଇଥାଏ? ବନ୍ଧୁମାନେ, ହିନ୍ଦୁ ଧର୍ମରେ ରଥଯାତ୍ରା କ'ଣ ପାଇଁ ଏତେ ପ୍ରସିଦ୍ଧ ଅଟେ? କାରଣ ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ରଥରେ ବସି ଏହି ଦିନ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ମାଉସୀଙ୍କ ଘରକୁ ଗୁଣ୍ଡିଚା ଯାତ୍ରା କରିଥିଲେ। ଆଉ ମଧ୍ୟ ଏହି ଦିନ ଅଧିକ ଶୁଭ ସଂଯୋଗ ମଧ୍ୟ ବନୁଅଛି। ଏହି ଦିନ ଆପଣ ଯଦି କିଛି ଉପାୟ କରିଥାନ୍ତି, ଶୁଭ କାର୍ଯ୍ୟ କରିଥାନ୍ତି, ଏଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ତ ଏବେ ଆସନ୍ତୁ ଜାଣିବା ରଥଯାତ୍ରା ଦିନ କେଉଁ ଏମିତି 5ଟି ବୃକ୍ଷ ଅଛି। ଏମିତିରେ ବି ମୁଁ ଆପଣଙ୍କୁ 7ଟି ବୃକ୍ଷ ବିଷୟରେ କହିବି, କିନ୍ତୁ ଏଥିମଧ୍ୟରୁ ଆପଣଙ୍କୁ ଏହି 5ଟି ବୃକ୍ଷ ନିଶ୍ଚୟ ଭାବରେ ଜଳ ଅର୍ପଣ କରିବାର ଅଛି। ସବୁଠାରୁ ପ୍ରଥମ ବୃକ୍ଷଟି ହେଉଛି ଆମ୍ବ ଗଛ। ଆମ୍ବ ଗଛ ମୂଳରେ ନିଶ୍ଚୟ ଜଳ ଦେବା ଉଚିତ। ଆମ୍ବ ଗଛ ମୂଳରେ କ'ଣ ପାଇଁ ଜଳ ଦେବା ଦରକାର, ଏହା ପଛରେ ଅଧିକ ପୌରାଣିକ କଥା ଅଛି। ବନ୍ଧୁମାନେ, ଆମ୍ବ ଗଛକୁ ପୁତ୍ର ମନାଯାଇଥାଏ ଏବଂ ଯେଉଁ ବ୍ୟକ୍ତି ଏହି ରଥଯାତ୍ରା ଦିନ ଆମ୍ବ ଗଛ ମୂଳରେ ଜଳ ଅର୍ପଣ କରିଥାନ୍ତି, ତ ଆମ୍ବ ଗଛକୁ ଧର୍ମପୁତ୍ର କହନ୍ତି। ଏହାଦ୍ୱାରା ଆପଣଙ୍କର ପାରିବାରିକ ଦୁଃଖ ଦୂର ହୋଇଥାଏ। ଯାହାର ପରିବାରରେ ସମସ୍ୟା ଆସୁଅଛି, ଧନଜନିତ ସମସ୍ୟା ରହୁଅଛି, ତାହା ଆପଣଙ୍କର ଦୂର ହୋଇଥାଏ। ଦ୍ୱିତୀୟ ବୃକ୍ଷଟି ହେଉଛି ବରଗଛ। ବରଗଛ ମୂଳରେ ଆପଣ ଯଦି ଏହି ରଥଯାତ୍ରା ଦିନ ଜଳ ଦେଉଛନ୍ତି, ତ ଭଗବାନ ଜଗନ୍ନାଥ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିବେ ଏବଂ ଯାହାଙ୍କ ଉପରେ ଭଗବାନ ଜଗନ୍ନାଥଙ୍କର ପ୍ରସନ୍ନ ରହିଥାଏ, କୃପା ରହିଥାଏ, ଏମିତି ବ୍ୟକ୍ତିଙ୍କ ଜୀବନରେ କୌଣସି ବି ଅଭାବ ହୋଇନଥାଏ। ଏମିତି ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ସମସ୍ତ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତି ହେଉ, ତ ଆପଣ ବରଗଛ ମୂଳରେ ରଥଯାତ୍ରା ଦିନ ନିଶ୍ଚୟ ଭାବେ ଜଳ ଅର୍ପଣ କରନ୍ତୁ। ବରଗଛରେ ସ୍ୱୟଂ ବ୍ରହ୍ମାଙ୍କର ବାସ ହୋଇଥାଏ। ଯାହାର ବିବାହରେ ବିଳମ୍ବ ହେଉଛି, ବୈବାହିକ ଜୀବନରେ କଷ୍ଟ ଆସୁଅଛି, ଏମିତି ବ୍ୟକ୍ତି ଏହି ଦିନ ନିଶ୍ଚୟ ଭାବରେ ବରଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତୃତୀୟ ବୃକ୍ଷଟି ହେଉଛି ଓସ୍ତ ଗଛ। ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତୁ, ଆପଣଙ୍କ ଘରେ କେବେ ବି ଧନର କମି ନ ହେଉ ଏବଂ ଆପଣଙ୍କ ଧନ ସର୍ବଦା ବଢ଼ି ଚାଲୁ, ତ ଆପଣ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। କାହିଁକିନା ରଥଯାତ୍ରା ଦିନ ମା ଲକ୍ଷ୍ମୀ ଏବଂ ଭଗବାନ ଜଗନ୍ନାଥ ବାସ କରିଥାନ୍ତି, ଜାଗ୍ରତ ଅବସ୍ଥାରେ ରହିଥାନ୍ତି ଏବଂ ରଥଯାତ୍ରା ଦିନ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ଆପଣ ସଦାସର୍ବଦା ନିଜର ଘରର ମୁଖ୍ୟ ଦ୍ୱାରକୁ ଖୋଲା ରଖିବା ଆବଶ୍ୟକ, ଯାହାଦ୍ୱାରା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆପଣ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କଲେ ଧନ ଦୌଲତ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଚତୁର୍ଥ ଗଛ ହେଉଛି ଅଁଳା ଗଛ। ଯଦି ଆପଣ ଶତ୍ରୁମାନଙ୍କ ପାଇଁ ଚିନ୍ତିତ ଅଛନ୍ତି, ଶତ୍ରୁ ଆପଣଙ୍କର କ୍ଷତି କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶତ୍ରୁଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳୁ, ଶତ୍ରୁମାନେ ଆପଣଙ୍କର କ୍ଷତି ନ କରିପାରନ୍ତୁ, ତେବେ ଅଁଳା ଗଛର ପ୍ରୟୋଗ ନିଶ୍ଚିତ ଭାବେ କରନ୍ତୁ। ରଥଯାତ୍ରା ଦିନ ଅଁଳା ଗଛ ମୂଳରେ ଜଳ ଅର୍ପଣ କରିବାର ଅଛି। ଏହାଦ୍ୱାରା ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯିବ। ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ପଞ୍ଚମ ବୃକ୍ଷଟି ହେଉଛି ଶାମି ବୃକ୍ଷ। ଶାମି ବୃକ୍ଷକୁ ସ୍ୱୟଂ ବର୍ଣ୍ଣ ଦୁର୍ଗାର ସ୍ୱରୂପ ମନାଯାଇଥାଏ, ଶନିଦେବଙ୍କର ସ୍ୱରୂପ ମନାଯାଇଥାଏ। ଏହା ସହିତ ମଧ୍ୟ ବେଲଗଛ, ବେଲଗଛକୁ ମାତା ପାର୍ବତୀଙ୍କର ସ୍ୱରୂପ ମନାଯାଇଥାଏ। ଶାମି କିମ୍ବା ବେଲଗଛ ମୂଳରେ ରଥଯାତ୍ରା ଦିନ ଆପଣ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ ଏବଂ ଆପଣଙ୍କର ଦୁର୍ଭାଗ୍ୟ ଦୂର ହେଇଯାଉ, ତ ରଥଯାତ୍ରା ଦିନ ଶାମି ଗଛ କିମ୍ବା ବେଲଗଛ ମୂଳରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଏହାପରେ ହେଉଛି ଅରଖ ଗଛ। ଯେଉଁ ଲୋକମାନେ ରୋଗ ପାଇଁ ଚିନ୍ତିତ ଅଛନ୍ତି ଏବଂ କରଜରେ ବୁଡ଼ି ରହିଛନ୍ତି, ଏମିତି ବ୍ୟକ୍ତି ଯଦି ଅରଖ ଗଛ ମୂଳରେ ଜଳ ଅର୍ପଣ କରୁଛନ୍ତି, ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ ମନାଯାଇଥାଏ, ତ ଏହା ଆପଣଙ୍କର ରୋଗକୁ ହରଣ କରିଥାଏ ଏବଂ ଆପଣଙ୍କୁ କରଜରୁ ମୁକ୍ତି ମିଳିଯିବ। ଏହାପରେ ହେଉଛି ଦୁଦୁରା ଗଛ। ସାଙ୍ଗମାନେ, ଦୁଦୁରା ଗଛକୁ ଭଗବାନ ଶିବଶଙ୍କରଙ୍କର ପ୍ରତୀକ ବୋଲି ମନାଯାଇଥାଏ। ଦୁଦୁରା ଗଛର ମୂଳରେ ସାକ୍ଷାତ କାଳ ଭୈରବଙ୍କର ବାସ ହୋଇଥାଏ। ଏହି ଦିନ ଯଦି କୌଣସି ବ୍ୟକ୍ତି ଶିବ ଶଙ୍କରଙ୍କର ଧ୍ୟାନ କରି ଦୁଦୁରା ଗଛ ମୂଳରେ ଜଳ ଅର୍ପଣ କରନ୍ତି, ତ ଭଗବାନ ଶିବ ଶଙ୍କରଙ୍କର କୃପା ପ୍ରାପ୍ତି ହୋଇଥାଏ। ଏମିତି ବ୍ୟକ୍ତିଙ୍କୁ କେବେ ବି ଅକାଳ ମୃତ୍ୟୁର ଭୟ ରହିନଥାଏ ଏବଂ ଯାହାର ଜୀବନରେ ବହୁତ ଅଧିକ ସମସ୍ୟା ଚାଲୁଅଛି, ଶନିଙ୍କର ପୀଡ଼ା ଚାଲୁଅଛି, ଏମିତି ବ୍ୟକ୍ତି ଯଦି ଦୁଦୁରା ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଭଗବାନ ଶିବଶଙ୍କର ତାଙ୍କର ସମସ୍ତ ସମସ୍ୟା ଦୂର କରିଦେଇଥାନ୍ତି। ଶନିଙ୍କର ପୀଡ଼ା ମଧ୍ୟ ଦୂର ହୋଇଯିବ। ଯେଉଁ ଲୋକ ଚାହୁଁଛନ୍ତି କି ତାଙ୍କ ଘରକୁ ଧନର ଆଗମନ ହେଉ, ତ ଏମିତି ବ୍ୟକ୍ତି ଦୁଦୁରା ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ସନ୍ଧ୍ୟାରେ ଦୁଦୁରା ଗଛର ପୂଜା କରିବା ସହିତ ଗୋଟିଏ ଘିଅର ଦୀପ ଜଳାନ୍ତୁ। ତେବେ ଆପଣ ଦେଖିଥିବେ ଯେ ଆପଣଙ୍କ ଘରେ ଯଦି ଧନର ଅଭାବ ରହିଅଛି, ତାହା ଆପଣ ଦୂର କରିବାକୁ ଚାହୁଁଛନ୍ତି, ଧନର ଆଗମନ ହେବାକୁ ଆପଣ ଚାହୁଁଛନ୍ତି, ତେବେ ବନ୍ଧୁମାନେ, ଆମର ଏହି ଭିଡ଼ିଓରେ 7ଟି ବୃକ୍ଷ ବିଷୟରେ କହିଲୁ। ଏହି 7ଟି ବୃକ୍ଷ ମଧ୍ୟରୁ ଆପଣ 5ଟି ବୃକ୍ଷ ନିଶ୍ଚୟ ଜଳ ଅର୍ପଣ କରନ୍ତୁ, କାରଣ ବୃକ୍ଷକୁ ପ୍ରାଣର ସ୍ୱରୂପ ବୋଲି ମନାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି, ବୃକ୍ଷ ଆମକୁ ପ୍ରାଣବାୟୁ ପ୍ରଦାନ କରିଥାନ୍ତି ଏବଂ ଆମକୁ ଅମ୍ଳଜାନ ଦେଇଥାନ୍ତି ଏବଂ ଅଲଗା ଅଲଗା ଗଛରେ ଅଲଗା ଅଲଗା ଦେବୀ ଦେବତାଙ୍କର ବାସ ହୋଇଥାଏ। ଏଥିପାଇଁ ଆମେମାନେ ଆପଣଙ୍କୁ 5ଟି ବୃକ୍ଷ ବିଷୟରେ କହିଲୁ: ଆମ୍ବ ଗଛ, ବରଗଛ, ଅଁଳା ଗଛ, ଶାମି ଗଛ, ବେଲ ଗଛ, ଅରଖ ଗଛ ଏବଂ କଳା ଦୁଦୁରାର ଗଛ। ତ ଏହି ବୃକ୍ଷରେ ଜଳ ଦେବା ଦ୍ୱାରା ଆମର ସମସ୍ତ କଷ୍ଟ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।